ସକାଳୁ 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 ମୁଁ ପଡ଼ିଗଲି।
ରାତି 12ଟା 5 ହେଲାଣି। ଘରେ ଏକୁଟିଆ ଅଛି ଏବେ। ମାମା ବାପା ନାହାନ୍ତି। ମିସ୍ କରୁଛି ଅବଭିୟସଲି, କାହିଁକି ମୋର ଅଭ୍ୟାସ ଅଛି କି ମୁଁ ଯେତେବେଳେ ସୁଟିଂରୁ ଘରକୁ ଫେରିବି ତ ଘରେ କିଏ ଥାଆନ୍ତି ସବୁବେଳେ ଡୋର୍ ଖୋଲିବା ପାଇଁ। ମୁଁ ଆସିଲେ ପଚାରନ୍ତି, ମାମା କେମିତି ଗଲା ତୋର ଦିନ, ଯାହା ବି XYZ ଯାହା ବି। But all alone, fine. But କାଲି ଆମର ଦୁର୍ଗାଷ୍ଟମୀ ଅଛି, ତ ସକାଳୁ ପୂଜା କରିକି ଯିବାକୁ ଅଛି ସବୁ ବହୁତ।
ଫର୍ଷ୍ଟ ଟାଇମ୍ ପାଇଁ ଏମିତି ମେଜର୍ ପୂଜାରେ ମୁଁ ଏକୁଟିଆ ରହିଛି, ତ ମୁଁ ସବୁ ଜିନିଷ ପ୍ରିମ୍ ଆଣ୍ଡ ପ୍ରପର୍ ତରିକାରେ କରିବାକୁ ଚାହୁଁଥିଲି। ସେଇଥିପାଇଁ ମୁଁ ଆଗେ ବାସନ ଧୋଇବାରୁ ଆରମ୍ଭ କଲି, କାହିଁକି ଏବେ ଯଦି ମୁଁ ପୂଜା ବାସନ ଧୋଇଦେବି ନା, ତ କାଲି ସକାଳେ ମୋତେ ବେଶୀ କାମ ରହିବନି। ଆଉ ସୁଟିଂ ବି ଅଛି ନା, ଟିକେ ଜଲ୍ଦି ଜଲ୍ଦି କାମ ହେଲେ ମୁଁ ଯାଇପାରିବି ଆରାମସେ।
ଏତେ ମୋର ଗୋଟେ ଖରାପ ଆଦତ ଅଛି, ଖରାପ ଆଦତ କହିପାରିବନି, ମୋର ନା ଏବେ ବି ଅଭ୍ୟାସ ଅଛି କି ମାମା ଯେତେବେଳେ ମୋତେ ଘୋଡ଼େଇ ଦେବ ତାହେଲେ ହିଁ ମୋତେ ନିଦ ଭଲସେ ହୁଏ। ଇନଫ୍ୟାକ୍ଟ ଯଦି ମାମା ବଦଳରେ ବେଳେବେଳେ ମୋତେ ପାପା ବି ଘୋଡ଼େଇ ଦିଅନ୍ତି ନା, ନିଦ ହୁଏନି ଏତେ ସାଙ୍ଗେ ସାଙ୍ଗେ। ତ ଆଜି କେହି ବି ନାହାନ୍ତି ଘୋଡ଼େଇ କିଏ ଥିଲା, ତାକୁ ଆଗେ ବତୁରେଇବା, ନହେଲେ ମୁଁ ସାବୁଦାନାର ଖିଚଡ଼ି ସକାଳୁ ସକାଳୁ କେମିତି ବନେଇବି? ସୋ ୟା, ସାବୁଦାନା ଖୋଜିବା ଆଉ ସାବୁଦାନାର ଖିଚଡ଼ି ବନେଇବା।
ମା, ରାଧେଶ୍ୟାମ ମାମା, ଶାଗୁ କୋଉଠି ରଖିଛୁ? ହଁ, ଶାଗୁ।
ଆଚ୍ଛା, ଆଉ ବଡ଼ ବଡ଼ ବାଲା?
What? What the fuck?
ମତେ ମିଳିଗଲା, ବତୁରେଇ ଦବା ଟିକେ।
ତ ରାତି ଅଧରେ ମୁଁ ଶାଗୁ ମୋର ବତୁରେଇ ସାରିଛି ଆଣ୍ଡ ହୋପିଂ କ'ଣ ହେଇ ହିଁ ଯିବ, ମୁଁ ଜାଣିଛି ସକାଳୁ ସକାଳୁ ଫୁଲି ଯାଇଥିବ ସେଇଟା। ଏବେ ଚାଲନ୍ତୁ ଆମେ ଶୋଇବାକୁ ଯିବା। So bye, good night. Sorry, bye, good night କ'ଣ କହୁଛି ମୁଁ ତ ଆକ୍ଚୁଆଲି ଲାଇଟ୍ସ ଅଫ୍ କରିବା ଭୁଲି ଯାଇଥିଲି। ଡ୍ରଇଂ ରୁମ୍ ଆଉ କିଚେନ୍, ନାଇଁ, କିଚେନ୍ କରିଦେଲି, ଡ୍ରଇଂ ରୁମ୍ର ଦୁଇଟା ଯାକ ଲାଇଟ୍ସ ବନ୍ଦ କଲି। ତାପରେ ପୁଣି ରୁମ୍ ବାପସ ଯାଉଛି। ଏବେ ପକ୍କା ବାଲା ଗୁଡ୍ ନାଇଟ୍ କରିବି ମୁଁ, ହେଲା ନା? ଶୋଇଯିବା।
ମୋ କ୍ୟାମେରା। ଏନିୱେଜ୍, ଚାଲ, ଟାଇମ୍ ହେଇଗଲା, ଶୋଇଯିବା ଏବେ, କାହିଁକି କାଲି ସକାଳୁ ସକାଳୁ ପୁଣି ସୁଟିଂ ଅଛି। ଏଇଠି ତ କଥା ହେଉଥିଲି, ଏଇଠି ବା 12:30 ହେଇଗଲାଣି। ଇନଫ୍ୟାକ୍ଟ 12:30 ଟପିଗଲାଣି। So let's sleep, good night.
Hello, hello, good morning, good morning everyone, good morning everyone. Happy, happy, happy Durgashtami to every one of you. ସକାଳ ହେଇଗଲାଣି। It's like currently 6 a.m. in the morning. ସକାଳୁ ସକାଳୁ ନାଟକ ମୁଁ ଜାଣିଛି, ସକାଳୁ ସକାଳୁ ଫାଜିଲାମି ଫୁଲେଇ। ପଡ଼ିଗଲି, ମୋ ଆଣ୍ଠୁ ଢୁ ଢୁ ହେଇକି ବାଡ଼େଇ ହେଇଯାଇଛି ଏଇଠି, ଏଇଠି, ଏଇଠି।
ସକାଳୁ ସକାଳୁ ହେଲା ଗୋଟେ ଦୁର୍ଘଟଣା। ଆଚ୍ଛା ହଉ ଚାଲ, ହେଇ ତ ଯାଇଛି, ପଡ଼ି ତ ଯାଇଛି, ଆଉ କ'ଣ ହିଁ କରିହେବ। ଫଟାକ ସେ ଯାଉଛି ଗାଧେଇକି ଆସିବି ଆଣ୍ଡ ଗାଧେଇକି ଆସି ସାରିଲା ପରେ ମାମାକୁ ଭିଡ଼ିଓ କଲ୍ କରିଲି।
ରାଧେଶ୍ୟାମ। ଦେଖଉଛି।
ମମି ସହିତ ଭିଡ଼ିଓ କଲ୍ କଲା ପରେ ମୁଁ ଭାବିଲି ଖାଲି ଶାଗୁଦାନା ଖେଚଡ଼ି ନେଇକି କ'ଣଟା ହିଁ କରିବି, କାହିଁକିନା ଗୋଟେ ମସାଲା ଖେଚଡ଼ି ୟା ମସାଲା ପୁଲାଉ ଟାଇପ୍ର ବନେଇ ଦେଉଛି। ତାପରେ ଫଟାଫଟ କିଚେନ୍କୁ ଗଲି, ମସାଲା ପୁଲାଉ ବନେଇଲି। ବାଇ ଦ we, ପଛରେ ଆମର ମେଡ଼୍, ଯେଉଁ ଆମର ହାଉସ୍ ହେଲ୍ପ ଅଛନ୍ତି କୁନି ଆଣ୍ଟି, ସେ ଆସିଥିଲେ, ହେଲ୍ପ ବହୁତ କରିଛନ୍ତି। ଆଣ୍ଡ ସେଇଠି ମିନ୍ ୱାଇଲ୍ ଗାଁରେ ଏଇ ସବୁ ଚାଲିଥିଲା ପ୍ରିପାରେସନ୍। ଖୁଡ଼ି ଆଉ ମୋ ମମି ପିଠା ତିଆରି କରିବାରେ ଲାଗିଥିଲେ। ତାପରେ ଆପଣ ଦେଖିବେ ପୁଣି ମୁଁ ଆସିଯାଉଛି ଫ୍ରେମ୍କୁ। And this is my OOTD, ମୋର ଅଷ୍ଟମୀର ଡ୍ରେସ୍ ଥିଲା। And now I will show you କି ମୁଁ କ'ଣ କ'ଣ ବନେଇଛି। ଏଇ ଯେଉଁ ମସାଲା ପୁଲାଉ ଗୋଟେ ଥିଲା ଆଉ ଏଇଟା ଶାଗୁଦାନା ଖିଚଡ଼ି। ଏବେ ତ ମୁଁ ଯାଉଛି ସୁଟ୍ ପାଇଁ, କିନ୍ତୁ ସେଠି ଗାଁରେ କ'ଣ ହେଉଛି ଦେଖନ୍ତୁ। ଏଇଠି ମୋ ଚାଚୁ ବସିଛନ୍ତି ଆଉ ଆମର ଗୋଟେ ରୋଷେଇ ଆସିଥିଲେ, ସେଇ ଦୁଇ ଜଣ ମିଶିକି ଏଇ ସବୁ କୁକିଂ କରୁଛନ୍ତି। ଆଣ୍ଡ ବାଇ the we, ଏଇ ଭିଡ଼ିଓ କ୍ରେଡ଼ିଟ୍ ମୁଁ ମୋ ଭଉଣୀମାନଙ୍କୁ ଦେବି, କାହିଁକି ସେଇମାନେ ୟାକୁ ସୁଟ୍ କରିକି ମୋତେ ପଠେଇଛନ୍ତି, ଯେଉଁଥିପାଇଁ ମୁଁ ଏଇଟା ଭିଡ଼ିଓରେ ଇନକ୍ଲୁଡ଼ କରିପାରୁଛି। ଏଇଠି ବନୁଛି କ୍ଷୀରି। ତା ଛଡ଼ା ବହୁତ ହି ୟମି ୟମି ଖାଇବା ବନୁଛି ଆଣ୍ଡ ମୁଁ ସେଇ ସବୁ ମିସ୍ କରିଦେଲି। ବଟ୍ କ'ଣ କରିବା, କୁହାଯାଏ ନା କି ସୁଟିଂ, not shooting actually, କର୍ମ ଆଗେ। ସୋ ଏଇଠି ମୁଁ ଆସିଗଲିଣି ସେଟ୍ରେ, ପୁରା ରେଡ଼ି ହେଇକି ଯାଉଥିଲି ସଟ୍ ଦେବା ପାଇଁ। ଆଣ୍ଡ କିଛି ସମୟ ପରେ ମୁଁ ଭିଡ଼ିଓ କଲ୍ କଲି ମୋ ଭଉଣୀକୁ। ଆଣ୍ଡ ଦେଖନ୍ତୁ, ମୋ ଭଉଣୀ କେତେ ଭଲସେ ସଜିଛି। ଆମର ବାକି ଭାଇ ଭଉଣୀମାନେ କେତେ ବଢ଼ିଆ କି ସଜିଛନ୍ତି, ଏନ୍ଜୟ କରୁଛନ୍ତି। ମୁଁ ଏଇଠି ସୁଟିଂ କରୁଛି, ସେମାନେ enjoy କରୁଛନ୍ତି। But no way, I love shooting a lot. Shoot ମଝିରେ ଥାଇକି ମୁଁ ମୋ ଭଉଣୀକୁ ଭିଡ଼ିଓ କଲ୍ କରୁଥିଲି, ଯେତେବେଳେ ଆମର ପୂଜା ଚାଲିଥିଲା, ଆରତି ଚାଲିଥିଲା। ଆଣ୍ଡ ଏଇସବୁ ମୁଁ ବହୁତ ମିସ୍ କରୁଥିଲି, କାହିଁକି ମୁଁ ସବୁ ବର୍ଷ ଯାଇକି ଘଣ୍ଟ ବାଡ଼ାଏ, ବଟ୍ ଏଇ ବର୍ଷ ଏଇସବୁ କିଛି ହେଇପାରିଲାନି। But then it's fine. ଯାହା ହଉ, ମାଆଙ୍କର ଦର୍ଶନ ହେଇଗଲା, କିନ୍ତୁ ଭିଡ଼ିଓ କଲ୍ ଦ୍ୱାରା। ପର କ'ଣ ହିଁ କରିପାରିବା, ଆଡ଼ଜଷ୍ଟ କରିଦେବା। ହଁ, ଖୁସି ବି ଥିଲି, ଟିକେ ଟିକେ ଦୁଃଖ ବି ଥିଲି, କାହିଁକି ଯାଇପାରିନଥିଲି, ଫିଜିକାଲ୍ ପ୍ରେଜେନ୍ସ ନଥିଲା, ବଟ୍ ଭର୍ଚୁଆଲ୍ ଥିଲା। ମୋତେ ଯେମିତି ହିଁ ଇନଫର୍ମେସନ୍ ମିଳିଲା କି ପୂଜା ସରିଲାଣି, ଭୋଗ ସରିଲାଣି ଆଉ ପୁଷ୍ପାଞ୍ଜଳି ଦିଆ ସରିଲାଣି, ଫଟାଫଟ 5:28କୁ ମୁଁ ମୋ ଫାଷ୍ଟ ଭାଙ୍ଗିଲି। ଆଗେ ଆରମ୍ଭ କଲି ପାଣିରୁ, କାହିଁକି ମୁଁ ନିର୍ଜଲା ବ୍ରତ କରିଥିଲି ଏଇଥରକ। ତାପରେ ମୁଁ ଗୋଟେ ଡେଟ୍ ଖାଇଲି ଆଣ୍ଡ ତାପରେ
କେତେ ଘଣ୍ଟା ପରେ ଏଟା ଖିଆ ହେଲା?
22, 23 hours ପରେ, I guess. 22, right? And finally ମୁଁ ମୋ ଫର୍ଷ୍ଟ ବାଇଟ୍ ନେଲି ଖାଇବାର। It was yummy. ଏମିତି ନାହିଁ କାହିଁକି ମୁଁ ବନେଇଥିଲି ବୋଲି କହିଲି, କିନ୍ତୁ ସତରେ ଭଲ ଥିଲା। ଖେଚେଡ଼ି ବି ଭଲ ଥିଲା, ଶାଗୁଦାନା ଖେଚେଡ଼ି ବି ଭଲ ଥିଲା, ମାନେ ଦୁଇଟା ଯାକ ଖେଚେଡ଼ି ଭଲ ଥିଲା। And I gave go ahead, yeah, it was good. And then costume change କରିକି ଆମେ ଆସିଗଲୁ ଲୁକ୍ ନମ୍ବର 2 ପାଇଁ।
ଏତିକି ବେଳେ ତ ନମ୍ବର ଥିଲା।
ତମେ ବି ଖାଇନ?
ଅରାଉଣ୍ଡ 10:30 ରାତିରେ ମୋ ପାପା, ମୋ ସାନ ଭାଇ, ମୋ ଚାଚୁ ଆଣ୍ଡ ମୋ ବଡ଼ ବାପା ମୋ ପାଇଁ ଖାଇବା ନେଇକି ଆସିଥିଲେ। ଗାଁରୁ ସେମାନେ ଖାଇବା ନେଇକି ଆସିଥିଲେ। ଆକ୍ଚୁଆଲି ମୋ ଭାଇକୁ ବି ଏୟାରପୋର୍ଟରୁ ପିକଅପ୍ କରିବାକୁ ଥିଲା ଆଣ୍ଡ ୟମି ୟମି ଖାଇବା ବି ଆସିଥିଲା। I was very much happy about it.
Radhe Shyam ବଡ଼ ବାପା।
ତ ଡିନରରେ ଥିଲା ୟମି ୟମି ପୁରୀ, କାକରା, ପାଚେଡ଼ି, ଡାଲମା, all are my favourite. And then finally ମୁଁ ନିଜ ହାତ ଖାଇବା ନ ଖାଇକି ମମି ହାତ ଖାଇବା ଖାଇଲି and I felt so good. With this ଆମେ ଏଇ ଭ୍ଲଗ୍କୁ ଏଣ୍ଡ କରିବା। ଏମିତି ଥିଲା ମୋର ଅଷ୍ଟମୀର ଦିନ ଆଉ ମୁଁ କେମିତି ଏକୁଟିଆ ରହିକି ମ୍ୟାନେଜ୍ କରିଥିଲି। ହୋପ୍ ଆପଣଙ୍କ ଦଶହରା ବହୁତ ଭଲରେ ଯାଇଥିବ। ଦଶହରା ତ ପଳେଇଲାଣି, ଭ୍ଲଗ୍ ବହୁତ ଲେଟ୍ ଆସିଛି, ବଟ୍ କ'ଣ ହିଁ କରିବା, ତାପରେ ସୁଟିଂରେ ବହୁତ ବ୍ୟସ୍ତ ରହିଗଲି। I Hope ଆପଣମାନଙ୍କୁ ଏଇ ଭ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଏ ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି। Till then, bye, love you all.